ଫର୍ଦ୍ଦ ଯୋଡ଼ି ହେଲା ସୁପ୍ରିମକୋର୍ଟ ଇତିହାସରେ। ପ୍ରଥମ ଥର ପାଇଁ ଏକାଥରକେ ସୁପ୍ରିମକୋର୍ଟରେ ନଅ ଜଣ ନୂଆ ବିଚାରପତି ଶପଥ ପାଠ କରିଛନ୍ତି। ସେମାନଙ୍କ ମଧ୍ୟରେ ତିନି ଜଣ ମହିଳା ବିଚାରପତି ସାମିଲ ହୋଇଛନ୍ତି। ଏହାସହ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଏବେ ମାତ୍ର ଗୋଟିଏ ବିଚାରପତି ପଦ ଖାଲି ରହିଛି। ପ୍ରଧାନ ବିଚାରପତି ଏନ୍ ଭି ରମଣା ନୂଆ ବିଚାରପତିମାନଙ୍କୁ ଶପଥ ପାଠ କରାଇଛନ୍ତି। ଏହି ସମାରୋହ କୋର୍ଟ ରୁମ୍ରେ ନ ହୋଇ ଅଡିଟୋରିୟମ ରୁମ୍ରେ ହୋଇଥିଲା। ଏହି ଦିନଟି ସୁପ୍ରିମକୋର୍ଟ ପାଇଁ ଐତିହାସିକ ଦିନ ଭାବେ ପରିଚିତ ହେବ। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ଜିତେନ୍ଦ୍ର କୁମାର ମାହେଶ୍ୱରୀ, ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ବି ଭି ନାଗରତ୍ନଙ୍କ ସମେତ ନଅ ଜଣ ନୂଆ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ Justice C T Ravikumar, Justice M S Sundresh, Justice Bela M Trivedi ଏବଂ ବରିଷ୍ଠ ଓକିଲ ତଥା ପୂର୍ବତନ ଅତିରିକ୍ତ ସଲିସିଟର ଜେନେରାଲ ପି ଏସ୍ ନରସିଂହଙ୍କୁ ସିଜେଆଇ ଶପଥ ପାଠ କରାଇଥିଲେ। ଏବେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ ତିନି ମହିଳା ବିଚାରପତି ସୁପ୍ରିମକୋର୍ଟରେ କାମ କରିବେ। କର୍ଣ୍ଣାଟକ ହାଇକୋର୍ଟର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ହେବା ପରେ ଜଷ୍ଟିସ୍ ବି ଭି ନାଗରତ୍ନ ଅନେକ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସେ 2027 ସେପ୍ଟେମ୍ବରରେ ଭାରତର ପ୍ରଥମ ମହିଳା ବିଚାରପତି ହୋଇପାରନ୍ତି। ତେବେ ବହୁତ କମ୍ ଦିନ ପାଇଁ ସେ ଏହି ପଦବୀରେ ରହିବେ। ସେ ପୂର୍ବତନ ସିଜେଆଇ ଏସ୍ ଭେଙ୍କଟରମଣୀଙ୍କ ଝିଅ। ପ୍ରଥମ ଥର ପାଇଁ ବାପାଙ୍କ ପରେ ଝିଅ ସିଜେଆଇ ହୋଇପାରନ୍ତି। Bureau report, Odisha Voice 24.